ଓଟିଇଟି ପରୀକ୍ଷା ପାଇଁ ଅନଲାଇନରେ ଏବେ ଫର୍ମ ଫିଲ୍ଅପ୍ ଚାଲିଥିବା ବେଳେ ସ୍ପେଶାଲ ବିଇଡି ଛାତ୍ରଛାତ୍ରୀ ଫର୍ମ ପୂରଣ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫର୍ମ ପୂରଣ ସମୟରେ ସ୍ପେଶାଲ ବିଇଡି ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଅପସନ୍ ନଥିବାରୁ ତାଙ୍କୁ ସେମାନେ ପୂରଣ କରିପାରୁନାହାନ୍ତି। ଏନେଇ ସେମାନେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ଏବଂ ସମସ୍ତ ସ୍ପେଶାଲ ବିଇଡି ଛାତ୍ରଛାତ୍ରୀ ଧାରଣାରେ ବସିବେ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ ଯେଉଁ 2018 ଜାନୁଆରୀରେ ବାହାରିଥିଲା ଓଟିଇଟି, ସେଥିରେ ଆମେ ପକାଇଥିଲୁ ଏବଂ ଆମର ଯେହେତୁ ପରୀକ୍ଷାଟି ବାତିଲ ହେଇଥିଲା, ତାପରେ ପରେ ଯେଉଁ ଏବେ ନୋଟିଫିକେସନ୍ ଆସିଛି, ଆମେ ସେଥିରୁ ପକାଇବାରୁ ବଞ୍ଚିତ ହେଉ। ସେ ଅନଲାଇନ୍ ଅପସନ୍ ଆସୁନି ଯେ ସ୍ପେଶାଲ ଏଜୁକେସନ୍, ସ୍ପେଶାଲ ବିଇଡ଼ି ବୋଲି। ତେଣୁକରି ଆମେ ଆସି ଅଭିଯୋଗ ମଧ୍ୟ କରିଥିଲୁ, ବାରମ୍ବାର ଅଭିଯୋଗ କରିଛୁ। ଆଜି ଯଦି ଆମର ଏଇ ସମସ୍ୟାଟାକୁ ସମାଧାନ ନ କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ରୂପେ ଏଠାରେ ବସିବୁ, ଧାରଣାରେ ବସି ରହିବୁ।